Hello friends, welcome back to my channel. Today we will discuss Pollution and Mankind, one of the important essay for arts, science, commerce student, CHSE. Okay, ତ +2 ପିଲାମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପଲ୍ୟୁସନ୍ର ଯାହା ବି କୋଶ୍ଚିନ୍ ଆସୁନା, ତୁମେ ଏଇଟାକୁ ଲେଖିଦେଲେ ଏନଫ୍। ଓକେ, ତ ଆକୁ ନେଲେ ତୁମେ ୱାଟର ପଲ୍ୟୁସନ୍ ଆସୁ, ଆର୍ଥ ପଲ୍ୟୁସନ୍ ଆସୁ, ଯାହା ବି ପଲ୍ୟୁସନ୍ ଆସୁ, ତୁମେ ଲେଖିଦେଇପାରିବ। ଏନଭାରମେଣ୍ଟାଲ ପଲ୍ୟୁସନ୍ ବି ଲେଖିଦେଇପାରିବ। ଓକେ, ତ ଏଇଟା ବାରମ୍ବାର ରିପିଟେଡ଼ କୋଶ୍ଚିନ୍, ଯେଉଁଟାକି ତୁମେ ଦେଖିପାରୁଥିବ ଯେ କେତେ ବର୍ଷ ଏଇଟା ରିପିଟେଡ଼ ହେଇଛି, ଯେଉଁଟାକି ତୁମ 2014ରେ ସାଇନ୍ସ ପିଲାମାନଙ୍କୁ ଆସିଥିଲା, 2017ରେ ଆର୍ଟ୍ସରୁ ଆସିଥିଲା, ଦେନ୍ ଏଗେନ୍ 2018ରେ ସାଇନ୍ସକୁ ଆସିଥିଲା। ତ 2024ରେ ତୁମକୁ ଆସିବନି ବୋଲି କ'ଣ ଅଛି କି? ଓକେ, ତ ଏଇଟା most important question. So I hope you will note down it and don't skip the video and watch till the end. Okay, ତା ସାଥିରେ ମୋର ଗୋଟେ ରିକ୍ୱେଷ୍ଟ ଯେ ମୋର ସବୁ ଗୁଡ଼ାକ ରିପୋର୍ଟ ରାଇଟିଂ, ଦେନ୍ ସବୁ କୋଶ୍ଚିନ୍ ଆନ୍ସର୍, ଦେନ୍ ସବୁ ଆମର ଲେସନ୍ ଗୁଡ଼ାକ ବି ସରିଛି, ତଳେ ଦେଇଦେବି ପ୍ଲେଲିଷ୍ଟ, ସେଗୁଡ଼ାକ ବି ଚେକ୍ କରିଦିଅ। ଓକେ, ତ ଫାର୍ଷ୍ଟ ଦେଖିବା ପଲ୍ୟୁସନ୍ ଆଉ ମେନକାଇଣ୍ଡରୁ କ'ଣ କ'ଣ ଟପିକ୍ ଆମେ ଡିସ୍କସନ୍ କରିବା। ଓକେ, ଫାର୍ଷ୍ଟ କ'ଣ ଦିଆହେଇଛି ଦେଖ, consequence of technology and population growth. ତ ଯେହେତୁ ବହୁଳ ପରିମାତ୍ରାରେ ଆମର ଯେଉଁ ଟେକ୍ନୋଲୋଜି ଗ୍ରୋ ହେଉଛି ଆଣ୍ଡ ପପୁଲେସନ୍ ଗ୍ରୋ ହେଉଛି, ତାର ରିଜଲ୍ଟ କ'ଣ ହେବ? Okay, and many forms of pollution. Pollution ବି ବହୁତ ଟାଇପ୍ସର ରହିଛି ନା, ଯେମିତିକି water pollution, air pollution, different type of pollutions are there. Then impact of industrialization. ଯେହେତୁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବହୁଳ ମାତ୍ରାରେ ବଢ଼ିବାରେ ଲାଗିଛି, ତାର ବି ଇମ୍ପାକ୍ଟ ଆମ ଉପରେ ପଡ଼ୁଛି। ଆଣ୍ଡ ଡମ୍ପିଂ ଇନ୍ ସି, ଯେତିକି ବି ଅଳିଆ ଆବର୍ଜନା ଆମେ ପକାଉଛେ ନା, ସବୁ ଯାକ କେଉଁଠିକୁ ଯାଉଛି? ସିକୁ ଯାଉଛି, ଯେଉଁଦ୍ୱାରା ତା ଦ୍ୱାରା ବି ଆମର ପଲ୍ୟୁସନ୍ ବହୁତ ହେଉଛି। And atomic wastage, chemical and biological warfare and conclusion. So these are the key term that we have to remind it. Okay, ତ ଏଗୁଡ଼ାକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଡେରି ନକରି ଷ୍ଟାର୍ଟ କରିବା, let's get started. ତ ଫାର୍ଷ୍ଟ କ'ଣ ଦିଆହେଇଛି ଦେଖ, one of the consequence of technology and population growth in the increase of pollution throughout the world. ଆମେ ଜାଣିତେ ବହୁତ ବହୁତ ପରିମାଣରେ ଯେହେତୁ ଟେକ୍ନୋଲୋଜି, ଦେନ୍ ଲୋକମାନେ ବଢ଼ି ଯାଉଛନ୍ତି, ଯଦ୍ୱାରା କି ପୁରା ୱାର୍ଲଡ ସାରା ପଲ୍ୟୁସନ୍ ବଢ଼ିବାରେ ଲାଗିଛି। Everyone knows the future of all life on earth will be endangered if man does not control the contamination of the environment. ତ ଆମେ ସମସ୍ତେ ଜାଣିଛେ ଯେ ଫ୍ୟୁଚର୍ ଆମର କ'ଣ। ଆମେ ଯଦି ଏବେଠୁ କଣ୍ଟ୍ରୋଲ କରିବାନି, ତାହେଲେ ଆମେ କେତେ ଦୂଷିତ ପରିମାଣରେ ରହିବା ଆମେ ଜାଣିଛେ। ତ ଏବେଠାରୁ ହିଁ ଟାଇମ୍ ଅଛି, ତୁମମାନେ କଣ୍ଟ୍ରୋଲ କରିବା ଶିଖିନିଅ। ଓକେ, ତ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ହେଉଛି ଆମର ଦାୟିତ୍ୱ। ଓକେ, ତ ନେକ୍ସଟ କ'ଣ ଦେଖିବା ଦେଖ, Pollution can make many form. ଆମେ ଜାଣିଛେ ପଲ୍ୟୁସନର ଡିଫରେଣ୍ଟ ଟାଇପ୍ର ଫର୍ମ ଅଛି। ତ କ'ଣ କ'ଣ ଫର୍ମ ରହିଛି ଦେଖ। ତାପରେ derelict landscape caused by quarrying and mining, destroyed forest. ଯେଉଁ ସମ୍ପତ୍ତି ପାଇଁ ବୋଲିକି ଯେଉଁଟାକି ଆମେ ପଥର ଖନନ କରିଦେଉଛେ, ଦେନ୍ ଖଣି ପାଇଁ ବୋଲିକି ଫରେଷ୍ଟ ଗୁଡ଼ାକ ଡେଷ୍ଟ୍ରୟ କରିଦେଉଛେ, ଯେଉଁଦ୍ୱାରା କି ବହୁଳ ପରିମାଣରେ ଆମକୁ ଗରମ ହିଁ ହେଉଛି। ଓକେ, ତ ବେଶୀ ଆମକୁ ସିଜନ୍ ଜଣାପଡ଼ୁଛି ଯେ ସମର ସିଜନ୍ ପରେ। ଓକେ, ଦେନ୍ ଇଣ୍ଡଷ୍ଟ୍ରିଆଲ ଇଫ୍ଲୁଏଣ୍ଟ, ଇଣ୍ଡଷ୍ଟ୍ରିଆଲରୁ ଯେଉଁଟାକି ଇମିସନ୍ ହେଉଛି, ଯେଉଁ ଗ୍ୟାସେସ୍ ଗୁଡ଼ାକ ଯେଉଁଟାକି ଆମକୁ ଇମ୍ପାକ୍ଟ ପକାଉଛି। ଓକେ, ଦେନ୍ ଇନଡେଷ୍ଟ୍ରକ୍ଟେବଲ୍ ଗାର୍ବେଜ୍, ଯାହାକି ଗାର୍ବେଜ୍ ଗୁଡ଼ାକ ବାହାରୁଛି ନା ଇଣ୍ଡଷ୍ଟ୍ରିରୁ, ସେଇଟା ବି ଆମ ପାଇଁ ଗୋଟେ ଟାଇପ୍ର pollution. Then motor car fumes, farming chemicals, military poison gases, nuclear test, etcetera. ତ ଡିଫରେଣ୍ଟ ଯେମିତିକି ଫାର୍ମିଂରେ ଯାହାକି କେମିକାଲ ପକା ହେଉଛି, କାର୍ ଭେହିକିଲ୍ସରୁ ଯେଉଁ ଧୂଆଁ ଗୁଡ଼ାକ ବାହାରୁଛି, ଏ ସବୁ ଗୁଡ଼ାକର ଆମର ମେନ୍ ରିଜନ୍, ପଲ୍ୟୁସନ୍ର ମେନ୍ ରିଜନ୍ ଗୁଡ଼ାକ ହେଉଛି ଏଗୁଡ଼ାକ। Pollution can poison the air we breathe and the water we drink and the food we eat. ତ ପଲ୍ୟୁସନ୍ ଏତେ ଡେଞ୍ଜରିୟସ୍ ଯେ ଆମେ ଯାହା ପାଣି ପିଉଛେ, ଏୟାର ନେଉଛେ, ଯାହା ଖାଉଛେ, ସେ ସବୁଥିରେ ମିଶିଯାଏ, ଯେଉଁଟାକି ଆମେ ଆରାମରେ ଖାଇଦେଉଛୁ। ଓକେ, ତ ସେଇଟାକୁ ରଖିବା ପାଇଁ ତୁମେ ଏବେଠାରୁ କଣ୍ଟ୍ରୋଲ କରିବାକୁ ପଡ଼ିବ। Okay. It is true that progress in knowledge had led to the development of science and technology, which has in turn profoundly altered man environment. ଆମେ ଜାଣିଛେ ଯେତେ ନଲେଜ ଆମର ଗ୍ରୋ କରୁଛି, ସେତେ ଆମେ ଟେକ୍ନୋଲୋଜି ବଢ଼େଇ ବଢ଼େଇ ଚାଲିଛେ, କିନ୍ତୁ କେବେ ବି ଭାବୁନେ ଯେ ଆମର ଫ୍ୟୁଚର୍ କ'ଣ ହେବ। Okay, for example, fertilizers and insecticides have increased agriculture output, which is required to feed the swelling population of the world. ଯାହା ଆମେ ଯେଉଁ ଶାଗ କିମ୍ବା ଫର୍ଟିଲାଇଜର୍ସ, ଯେଉଁ ଯେତେ ମାତ୍ରାରେ ଯେଉଁ ସାର ପକାଉଛେ ନା ମାଟିରେ, ଯଦ୍ୱାରା କି ସେ ମାଟିର ପାୱାରଟା କମିଯାଉଛି ଧୀରେ ଧୀରେ। ଓକେ, ଏତେ ମାତ୍ରାରେ କେମିକାଲ୍ସ ପକାହେଉଛି। ଇଭେନ୍ if ଆମେ ଯଦି ଶାଗ, ଯେଉଁଟାକି ବହୁତ ପ୍ରୋଟିନ୍ ଜାତୀୟ ବୋଲି ଆମେ ଖାଉଛେ, କିନ୍ତୁ ସେଥିରେ ବି କେତେ ଗୁଡ଼ାଏ ସାର ପକା ହେଇଥାଉଛି, ଯେଉଁଦ୍ୱାରା କି ଆମକୁ କ'ଣ ଭାଇଟାମିନ୍ କ'ଣ ମିଳିବ?
ଆମକୁ ସେଥିରୁ ପଏଜନ୍ ମିଳୁଛି। Okay, however, both give rise to pollution. Each of the modern world has accumulated in our body few milligrams of DDT, which is organ chlorine, a type of insecticides. ଆମ ଦେହରେ ମାନେ ଏତେ ଟାଇମ୍ ମତେ ଏତେ ମାତ୍ରାରେ ଯେଉଁ ପଏଜନ୍ସ ଗୁଡ଼ାକ ଆସୁଛି, ଯେଉଁଟାକି DDT ଗୁଡ଼ାକ, ଯେଉଁଟାକି ଆମ ବଡ଼ିରେ ଫ୍ୟୁ ମିଲିଗ୍ରାମ୍ସ ଗୁଡ଼ାକ ଅଲରେଡ଼ି ଏଣ୍ଟର୍ଡ ହେଇଗଲାଣି। ଓକେ, ତ ଏଗୁଡ଼ାକ ଟିକେ ରଖିବା ପାଇଁ ଟ୍ରାଏ କରିବ। ଓକେ, ତ ନେକ୍ସଟ କ'ଣ ରହିଛି ଦେଖ, ମେସିଭ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍, ଯେଉଁଦ୍ୱାରା କି ବହୁତ ଗୁଡ଼ାଏ କମ୍ପାନୀ ଇଣ୍ଡଷ୍ଟ୍ରି ଗୁଡ଼ାକ ବଢ଼ୁଛି, too has lead to the serious pollution of environment. ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ର ପଏଣ୍ଟଟା ଯେମିତି ହେଲେ ବି ଲେଖିବ, ଯେଉଁଟାକି ଆମର ଏନଭାରମେଣ୍ଟ ପାଇଁ ବହୁତ ପରିମାଣରେ ପ୍ରଭାବ ପକାଉଛି। Millions of tons of smoke, sulfur gases, ash, unknown quantities of toxic byproduct are sent off every day all over the world, and we simply do not know if our new chemicals environment is slowly poisoning us all. ତ ଆମେ କେହି ବି ଜାଣିପାରୁନୁ ଯେ କେତେ ପ୍ରକାର କେମିକାଲ୍ସ ଆମ ଏନଭାରମେଣ୍ଟରେ ରହିଛି। ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋ କରୁଛି, ଯେଉଁଦ୍ୱାରା କି ଆମ ଦେହରେ ବି ସେ ପଏଜନ୍ସ ଗୁଡ଼ାକ ଏଣ୍ଟ୍ରି କରିବାରେ ଲାଗିଲାଣି। ଓକେ, ତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଉଛି ଆମର ଗୋଟେ great problem. Okay, so next କ'ଣ ରହିଛି ଦେଖ, the sea has become the cheap dumping ground for all kind of waste product. ତାପରେ ଆମର ଯାହାକି ସି, ସମୁଦ୍ରରେ ସବୁ ଆମେ ଯେତିକି ୱେଷ୍ଟେଜ୍ ଗୁଡ଼ାକ ପକାଉଛେ ନା, ସବୁ ଗୁଡ଼ାକ ଯାଇକି କେଉଁଠି ରହିଯାଉଛି? ସିରେ ରହିଯାଉଛି, ଯେଉଁଟାକି ପୁରା ୱାଟରକୁ ଦୂଷିତ କରିଦେଉଛି। Okay, although the sea has the great capacity to break down all kind of waste, this capacity has not unlimited, especially in the shallow seas. ତ ଆମେ ସି ସବୁ ଯାକ ତାକୁ ତାର ମାନେ କାପାସିଟି ଅଛି କି ସେ ତାକୁ ଡେଷ୍ଟ୍ରୟ କରିପାରିବ, କିନ୍ତୁ ଏକ୍ସେସ୍ ହେଲେ ସେ କ'ଣ କରିପାରିବ? Okay, industrial effluent get washed out into the sea, for industry tend to concentrate in coastal area in order to be able to dispose of unwanted waste material cheaply. ମାନେ ଏମିତି କରୁଛନ୍ତି, ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆସ୍ ଗୁଡ଼ାକ ଡାଇରେକ୍ଟ ସେ ଯାହା ଯାହା କେମିକାଲ ୱେଷ୍ଟେଜ୍ ଗୁଡ଼ାକ ଡାଇରେକ୍ଟଲି ସିକୁ ଛାଡ଼ି ଦେଉଛନ୍ତି, ଯେଉଁଦ୍ୱାରା ଲୋକମାନେ ଗଲେ ସେଇଟାକୁ ଡାଇରେକ୍ଟଲି ଆଟାକ୍ ହେଉଛି ତାଙ୍କମାନଙ୍କ ଉପରେ। Okay, then atomic wastage as well as poison gases are dumped in the sea by industrial and military authorities. ତ ମିଲିଟାରୀ ଅଥରିଟିଜ୍ ଦେନ୍ ଇଣ୍ଡଷ୍ଟ୍ରିଆଲ ଦ୍ୱାରା ବହୁଳ ପରିମାଣରେ ସି ବି ପ୍ରଦୂଷିତ ହେଉଛି। ଓକେ, ନେକ୍ସଟ କ'ଣ ଦେଖିବା? Chemical and biological warfare. Like nuclear warfare could not one day destroy mankind, the weapons that could destroy not merely the enemy and vast civilization population as well. ଏତେ ମାତ୍ରାରେ କେମିକାଲ କି ବାୟୋଲୋଜିକାଲ ୱାରଫେୟାର ହେଉଛି, ଯେଉଁଦ୍ୱାରା କି ଆମର ମେନ୍ କାଇଣ୍ଡକୁ ନା ପୁରା ଡେଷ୍ଟ୍ରୟ କରିଦେବ। ୱାନ୍ ଡେ ଆମେ ସମସ୍ତେ ମରିଯିବା ଏଇ ଯେଉଁ ପଲ୍ୟୁସନ୍ ପାଇଁ ବୋଲିକି। ତ ଏବେଠାରୁ ଟାଇମ୍ ଅଛି, ତୁମମାନେ ସଜାଗ ହେଇଯାଅ ଆଉ ତାକୁ ସତର୍କରେ ରୁହ। Okay, next, it would be foolish to shut our eyes to the danger of the pollution that man causes. ତ ଏ ସବୁ ଗୁଡ଼ାକୁ ଦେଖିଲେ, ବଟ୍ ଆମର ଟାଇଟେଲ୍ କ'ଣ ରହିଛି? Pollution and mankind. ଏ ସବୁ ଗୁଡ଼ାକ କିଏ ତିଆରି କରୁଛି? ଆମେ ହିଁ ତିଆରି କରୁଛେ। ତ ମେନ୍ ସାଥିରେ ବହୁତ ରିଲେଟେଡ୍ ରହିଛି ଆମର pollution. Okay, it is true that more and more people have become aware of danger of pollution. ତ ଆମେ ସମସ୍ତେ ଏୱେର୍ ହେବାକୁ ପଡ଼ିବ, ଆମେ ସମସ୍ତେ ସଚେତନତା ଆଣିବାକୁ ପଡ଼ିବ ଯେ ପଲ୍ୟୁସନ୍ କେତେ ଡେଞ୍ଜରିୟସ୍ ଆମ ପାଇଁ। ଓକେ, ଆମେ ହିଁ କ୍ରିଏଟ୍ କରୁଛନ୍ତି, ଆମ ଡେଥ୍କୁ ଆମେ ହିଁ ଇନଭାଇଟ୍ କରୁଛେ ସମସ୍ତେ। Okay, so public opinions is gradually being aroused to concern, and if all of us become concerned about our environment, we shall be able to keep the earth habitable for future generation. ଆମେ ସମସ୍ତେ ଯଦି ଏୱେର୍ ହେବା, ଆମେ ସମସ୍ତେ ଯଦି ସଜାଗ ହେବା, ତାହେଲେ ଯାଇକି ଆମର ଫ୍ୟୁଚର୍ ଜେନେରେସନ୍ଟା ବହୁତ କ୍ଲିନଲି ରହିପାରିବ। ଅଦରୱାଇଜ୍ ପୁରା ଡେଷ୍ଟ୍ରୟ ହେଇଯିବ ସେଇଟା। ଏବେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ହିଁ କେତେ ଟାଇପ୍ର ଡିଜିଜ୍ ବାହାରୁଛି, କାହିଁକି ବାହାରୁଛି? Because of the pollution. Okay, ତ ଆମେ ସମସ୍ତେ ଏକ ହେଇକି ଏନଭାରମେଣ୍ଟକୁ କ୍ଲିନ୍ ରଖିବା। Okay, lastly I would like to say that save tree, save our environment and save the life. Okay, and this is very very important essay for you all, and do write it and do practice it for the CHSE board examination, as it is know that it is coming soon after 4 months. Okay, thank you for watching. Keep supporting and keep loving, and do share with your friends, because sharing is caring. Thank you so much for your great support.